ସାଉଥ୍ ସୁପରଷ୍ଟାର ମହେଶ ବାବୁଙ୍କ ବଲିଉଡ୍କୁ ନା ବୟାନକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା। କିନ୍ତୁ ବଲିଉଡ୍ ଫିଲ୍ମକୁ ମନା କରିବାରେ ମହେଶ ବାବୁ ପ୍ରଥମ ସାଉଥ୍ ଷ୍ଟାର ନୁହନ୍ତି। ଆଜି ଆମେ ଏମିତି 9 ଜଣ ସାଉଥ୍ ଷ୍ଟାରଙ୍କ କାହାଣୀ କହିବୁ, ଯେଉଁମାନେ ବିଭିନ୍ନ ସମୟରେ ବଲିଉଡ୍ ଫିଲ୍ମ ଅଫରକୁ ଏଡ଼ାଇ ଯାଇଛନ୍ତି। ବହୁଚର୍ଚ୍ଚିତ ହିନ୍ଦୀ ଫିଲ୍ମ ଚେନ୍ନାଇ ଏକ୍ସପ୍ରେସର 1234 ଗୀତ ପାଇଁ ନୟନତାରାଙ୍କୁ ଅଫର ଦେଇଥିଲେ ଫିଲ୍ମର ନିର୍ଦ୍ଦେଶକ। କିନ୍ତୁ ଏହି ଆଇଟମ୍ ଗୀତ କରିବାକୁ ମନା କରିଦେଇଥିଲେ ସାଉଥ୍ ଅଭିନେତ୍ରୀ ନୟନତାରା। ନୟନତାରାଙ୍କ ବଦଳରେ ଆଉ ଜଣେ ସାଉଥ୍ ଅଭିନେତ୍ରୀ ପ୍ରିୟାମଣି ଏହି ଗୀତଟି କରିଥିଲେ। ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ ବି ମିଳିଥିଲା ବଲିଉଡ୍ ଅଫର। ବଜରଙ୍ଗୀ ଭାଇଜାନ ଫିଲ୍ମର ପୱନ ଭୂମିକା ପାଇଁ ତାଙ୍କୁ ଅଫର ଦିଆଯାଇଥିଲା। କିନ୍ତୁ ଅଲ୍ଲୁ ଅର୍ଜୁନ ବିଜି ସିଡ୍ୟୁଲ କାରଣ ଦର୍ଶାଇ ଫିଲ୍ମ କରିବାକୁ ମନା କରିଦେଇଥିଲେ। ଚର୍ଚ୍ଚା ହୁଏ, ମାଲାୟାଲମ ଅଭିନେତା ନବୀନ ପାୱାଲିଙ୍କୁ କୁଆଡ଼େ ଛିଛୋରେ ଫିଲ୍ମ ପାଇଁ ଅଫର ମିଳିଥିଲା। ସେହିପରି ମନମର୍ଜିଆ ଫିଲ୍ମ ପାଇଁ ମଧ୍ୟ ଆୟୁଷ୍ମାନଙ୍କ ପୂର୍ବରୁ ନବୀନଙ୍କୁ ଏହି ଫିଲ୍ମର ଅଫର ମିଳିଥିଲା। କିନ୍ତୁ ବଲିଉଡ୍ ଫିଲ୍ମ କରିନଥିଲେ ନବୀନ। ବହୁ ଚର୍ଚ୍ଚିତ ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କୁ ମଧ୍ୟ ମିଳିଥିଲା ବଲିଉଡର ଅଫର। ଜର୍ସି ଫିଲ୍ମରେ ସାହିଦ କପୁରଙ୍କ ଅପୋଜିଟ୍ରେ ଅଭିନୟ କରିବାକୁ ତାଙ୍କୁ ଅଫର ମିଳିଥିଲା। କିନ୍ତୁ କମର୍ସିଆଲ ଫିଲ୍ମକୁ ବେଶୀ ଗୁରୁତ୍ୱ ଦେଉଥିବା କହି ସେ ମନା କରିଦେଇଥିଲେ। ବଜରଙ୍ଗୀ ଭାଇଜାନ ପାଇଁ ପୁନୀତ ରାଜକୁମାରଙ୍କୁ ପ୍ରଥମେ ଆପ୍ରୋଚ୍ କରାଯାଇଥିଲା। କିନ୍ତୁ ଫିଲ୍ମର କାହାଣୀ ତାଙ୍କୁ ପସନ୍ଦ ଆସିନଥିଲା, ଯାହାଫଳରେ ଏହି ଫିଲ୍ମ କରିବାକୁ ମନା କରିଦେଇଥିଲେ ଦିବଙ୍ଗତ ଷ୍ଟାର ଅଭିନେତା ପୁନୀତ ରାଜକୁମାର। କେଜିଏଫ୍ ଷ୍ଟାର ୟଶଙ୍କୁ ମିଳିଥିଲା ବଲିଉଡ୍ ଫିଲ୍ମ ଅଫର। ଲାଲ କପ୍ତାନ ଫିଲ୍ମ ପାଇଁ ୟଶ ଥିଲେ ନିର୍ଦ୍ଦେଶକଙ୍କ ପ୍ରଥମ ପସନ୍ଦ। କିନ୍ତୁ ସେ ଫିଲ୍ମ କରିବାକୁ ମନା କରିଦେବାରୁ ସୈଫ ଅଲି ଖାନଙ୍କୁ ଏହି ଫିଲ୍ମର ଅଫର ଦିଆଯାଇଥିଲା। ଏହା ପ୍ରଥମ ଥର ନୁହେଁ ମହେଶ ବାବୁ ବଲିଉଡ୍ ଫିଲ୍ମକୁ ନା କହିଛନ୍ତି। ଏହା ପୂର୍ବରୁ ୱାଣ୍ଟେଡ୍ ସମେତ ଏକାଧିକ ଫିଲ୍ମ ପାଇଁ ମଧ୍ୟ ତାଙ୍କୁ ଅଫର ଦିଆଯାଇଥିଲା। କିନ୍ତୁ ହିନ୍ଦୀ ଫିଲ୍ମ କରିବାକୁ ସେ ମନା କରିଦେଇଥିଲେ। ଅନୁଷ୍କା ସେଟ୍ଟି ମଧ୍ୟ ବଲିଉଡ୍ ଫିଲ୍ମ କରିବାକୁ ମନା କରିଦେଇଥିଲେ। ରୋହିତ ସେଟ୍ଟି ତାଙ୍କୁ ସିଙ୍ଗମ 2 ଫିଲ୍ମ ପାଇଁ ଅଫର ଦେଇଥିଲେ। ସେ ମନା କରିବାରୁ କାଜଲଙ୍କୁ ଏହି ରୋଲ୍ ଦିଆଯାଇଥିଲା। କନ୍ନଡ଼ ଷ୍ଟାର ଦର୍ଶନଙ୍କୁ ଦବଙ୍ଗ 3ରେ ଭିଲେନ୍ ରୋଲ୍ ଅଫର କରାଯାଇଥିଲା। କିନ୍ତୁ ଦର୍ଶନ ଏହି ଫିଲ୍ମ କରିବାକୁ ମନା କରିଦେଇଥିଲେ। ଫଳରେ ଭିଲେନ୍ ଭୂମିକାରେ ନଜର ଆସିଥିଲେ ସୁଦୀପ। Bureau report, Odisha Reporter.